Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship status show recommended by institute. ବହୁତ ସାରା ପିଲାଙ୍କର ଷ୍ଟାଟସ୍ଟି ଶୋ ହେଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଏବଂ ଆପଣଙ୍କର ଏପରି ଶୋ ହେଉଛି କି ଏବଂ ଏହାପରେ କେତୋଟି କ'ଣ ଷ୍ଟେପ୍ ରହିଅଛି ଏବଂ ଆପଣମାନଙ୍କୁ କେବେ ମିଳିବ ସ୍କଲାରସିପ୍ ଟଙ୍କା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ସ୍କଲାରସିପ୍ ଗୋଟିଏ ଆଇଡ଼ିଟି ଲଗ୍ଇନ୍ କରି ନେଉଛି ଏବଂ ସେଠାରେ ଷ୍ଟାଟସ୍ଟି କ'ଣ ଦେଖାଉଛି ଦେଖନ୍ତୁ। ଷ୍ଟାଟସ୍ ଲେଖା ହେଇଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍। ମୁଁ ଏଠାରେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ନେଉଛି। ଦେଖିବା କେତେ ତାରିଖରେ ରେକମେଣ୍ଡେଡ଼ ହୋଇଥିଲା। ଏବେ ଆମେ ଦେଖିନେବା। ଦେଖନ୍ତୁ, ଏବେ ଆସିଯାଇଛି ଆପ୍ଲିକେସନ୍ ଷ୍ଟାଟସ୍ଟି। ପ୍ରଥମେ ରହିଛି ତ pending at institute. Pending at institute ପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଥିଲା ଇନଷ୍ଟିଚ୍ୟୁଟ୍ ପାଖରେ କେତେ ତାରିଖରେ? 27 ଡିସେମ୍ବର 2022ରେ ଏବଂ ରେକମେଣ୍ଡେଡ଼ ହୋଇଥିଲା 29 ଡିସେମ୍ବର 2022ରେ। ଦେଖନ୍ତୁ, ଏହାପରେ ରହିଛି ପ୍ରୋଭିଜନାଲ୍ ଆପ୍ରୁଭ୍ କରିବେ ଡିଷ୍ଟ୍ରିକ୍ଟ ଅଥରିଟି ଏବଂ ସାଙ୍କସନ୍ କରିବେ ଡିଷ୍ଟ୍ରିକ୍ଟ ଅଥରିଟି। ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହେବ ଆପ୍ରୁଭ୍ ଅଥରିଟି ଏବଂ ସାଙ୍କସନ୍ ଆପ୍ରୁଭ୍ ଅଥରିଟି କଲେ ଯାଇ ମିଳେ ସ୍କଲାରସିପ୍ ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଯାଏ ଡିଷ୍ଟ୍ରିକ୍ଟ ସାଙ୍କସନ୍ ହୋଇନାହିଁ, ତେବେ ମିଳିବନି ଏବେ ସ୍କଲାରସିପ୍ ଟଙ୍କା। ମୁଁ ଏବେ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଦେଖିନେଉ ଯେ ସେଠାରେ କ'ଣ ରହିଛି ଆପ୍ଲିକେସନ୍ ଷ୍ଟାଟସ୍ଟି। ଦେଖନ୍ତୁ, ଏଠାରେ ଷ୍ଟାଟସ୍ ରହିଅଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଆଉ ରିମାର୍କସ ରହିଛି "Please sanction the scholarship amount." ଏଠାରେ ବି ଷ୍ଟାଟସ୍ ସେଇଆ ଶୋ କରୁଛି। ଦେଖିବା ଏବେ ଆମେ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍କସନ୍ କରିବାର ଲାଷ୍ଟ ଡେଟ୍ କେବେ ରହିଅଛି। ଦେଖନ୍ତୁ, ମୁଁ ଏବେ ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟକୁ ଯାଇ ଦେଖି ନେଉଅଛି। ଦେଖନ୍ତୁ, ଲେଖା ହେଇଛି date extension pre matric and post matric scholarship ଉପରେ ମୁଁ କ୍ଲିକ୍ କରି ନେଉଅଛି। ଦେଖନ୍ତୁ, ଲେଖା ହେଇଛି "The last date of registration, approval, sanction at student institution DWO level for ST, SC, OBC, SEBC and EBC student." ଦେଖନ୍ତୁ କ'ଣ ରହିଛି ଡେଟ୍। ଦେଖନ୍ତୁ, 25 ଫେବୃଆରୀ 2023 ଯାଏ ଆପଣମାନେ ଆବେଦନ କରିପାରିବେ ଏବଂ 5 ମାର୍ଚ୍ଚ 2023 ଯାଏ ରେକମେଣ୍ଡେଡ଼ କରିପାରିବ ଇନଷ୍ଟିଚ୍ୟୁଟ୍। ଏବଂ ଦେଖନ୍ତୁ, ଏଠାରେ ଲେଖା ହେଇଛି 15 ମାର୍ଚ୍ଚ 2023ରେ ସାଙ୍କସନ୍ କରିବେ, ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଇଁ ଡେଡ଼ଲାଇନ୍ ରହିଛି। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, 15 ମାର୍ଚ୍ଚ ଭିତରେ ଆପଣଙ୍କର ଆପ୍ଲିକେସନ୍ଟି ନିଶ୍ଚିନ୍ତ ରୂପେ ସାଙ୍କସନ୍ ହୋଇଯିବ। ଟାଇମ୍ ରହିଛି, ସେଥିପାଇଁ ଆପଣଙ୍କର ଷ୍ଟାଟସ୍ଟି ଏପର୍ଯ୍ୟନ୍ତ ଯାଏ ପେଣ୍ଡିଂ ରହିଅଛି। ଏହା ତ ଥିଲା ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓଟି। ଯଦି ଆଉ କିଛି ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ଅତି ଶୀଘ୍ର ଜଣାଇଦେବି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। Thank you for watching.